ବସ୍ତା ବସ୍ତା ଧାନ ପଡ଼ି ରହିଛି। ଖରା, ବର୍ଷା ଏବଂ ରାତିର କାକର ମାଡ଼ରୁ ରକ୍ଷା କରିବାକୁ କିଛି ବସ୍ତାକୁ ଘୋଡ଼ାଯାଇଛି, ଆଉ କିଛି ଏମିତି ଖୋଲାମେଲାରେ ପଡ଼ିଛି। ଏସବୁ ହେଉଛି କେନ୍ଦ୍ରାପଡ଼ା ରାଜନଗର ଓ ପଟ୍ଟାମୁଣ୍ଡେଇ ବ୍ଲକର ବିଭିନ୍ନ ମଣ୍ଡିର ଦୃଶ୍ୟ। ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ଫସଲ କରିବା ପରେ ଆଉ ବିକ୍ରି କରିପାରୁନାହାନ୍ତି। ଫଳରେ ଏମିତି ରାସ୍ତାରେ ତ କେଉଁଠି ମଣ୍ଡିରେ ଏମିତି ପଡ଼ି ରହିଛି। ମଣ୍ଡିର ସମସ୍ୟା ଦିନକୁ ଦିନ କେନ୍ଦ୍ରାପଡ଼ାରେ ବଢ଼ିବାରେ ଲାଗିଛି। ଏଇ ଯେମିତି ଟାର୍ଗେଟ ସରିଯାଇଥିବା ଅଭିଯୋଗରେ ଧାନ ଉଠୁନି, ପୁଣି ଧାନ ଉଠିଲା ବେଳେ କ୍ୱିଣ୍ଟାଲ ପିଛା 4ରୁ 5 କିଲୋ କଟାଯାଉଛି। ଆଉ ଧାନ ମଣ୍ଡିରୁ ନେବା ପରେ ଟଙ୍କା ଠିକ୍ ସମୟରେ ମିଳୁନି, ଯାହାଫଳରେ ଚାଷୀ କରିବ କ'ଣ ତାକୁ ନେଇ ଚିନ୍ତାରେ।
ସୋସାଇଟି ଧାନ ନେଇକିରି ଆମକୁ ସିଧା ଡାଇରେକ୍ଟ କହୁଛି ମିଲ୍ କି ନେଇଯାଅ। ମିଲ୍ରେ ଦେଲା ବେଳକୁ ମିଲ୍ ବାଲା କାଟୁଛନ୍ତି ତାଙ୍କ ମନ ମରିବା କଥା, ଆଉ କିଛି ନାହିଁ। ଯୋଉ ଭଳିଆ ସାର ରେଟ୍ ହେଲାଣି, ହଳ ରେଟ୍ ହେଲାଣି, ମଜୁରିଆ ରେଟ୍ ହେଲାଣି।
ମଣ୍ଡିରେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ କରାଯାଇଛି। ତଥାପି ଯଥା ପୂର୍ବମ ତଥା ପରମ। ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳର 27ଟି ସମବାୟ ସମିତିରୁ ଅଧିକାଂଶ ଖୋଲିନି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଚାଷୀଙ୍କୁ ଟଙ୍କା ଯିବା ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସେ କହିଛନ୍ତି।
ଆମେ ବି ମଧ୍ୟ ଟାର୍ଗେଟ ଯେଉଁ ଆସୁଛି ସେଟା 205 କରି ଆସୁଛି, ତେଣୁକରି ଆମେ ତାକୁ ଠିକ୍ ଭାବରେ ମାନେ ଆଗ ପଛ କରି ଚାଷୀମାନଙ୍କୁ ପଠାଉଛୁ। ତେଣୁକରି ସେ ଲେଟ୍ ହେଉଛି କିଣିବା ପ୍ରକ୍ରିୟା।
କ'ଣ ଡିମାଣ୍ଡ ରହିବ?
ନା, ଆମ ଡିମାଣ୍ଡ ହେଉଛି ଆମର ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଆମେ ସରକାରଙ୍କଠୁ ମିନିମମ୍ 30ରୁ 35 ହଜାର ଟାର୍ଗେଟ ପାଇଲେ ଆମେ ସମସ୍ତ ଚାଷୀ ଧାନ ଦେଇପାରିବୁ।
କିଛି କିଛି ସ୍ପେସିଫିକ୍ କେସେସ୍ ଆସିଛି, ଯେଉଁମାନେ ଟୋକନ ଜେନେରେଟ୍ ହେଲା ପରେ ସେମାନେ ଧାନ ବି ବିକିଛନ୍ତି, କିନ୍ତୁ ଆକାଉଣ୍ଟ ପଇସା ଯିବାରେ କିଛି ସମସ୍ୟା ହେଇଛି। ଆମେ ତାକୁ ନିର୍ଦ୍ଦେଶ ଦେଇଛୁ ଆମ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ ଗୋଟେ ସ୍କ୍ୱାଡ୍ ଯୋଉଟା ଅଛି, ସବ୍ କଲେକ୍ଟର ସିଏସ୍ଓକୁ, ଯୋଉ ସ୍ପେସିଫିକ୍ କେସେସ୍ ଥିବ, ଯଦି କିଛି ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କର କିଛି ଡିଟେଲ୍ସରେ କିଛି ଅସୁବିଧା ଥିବ, ତାକୁ ପରବର୍ତ୍ତୀ ସମୟରେ ଆମେ ସମାଧାନ କରିବୁ। ଆମେ ତାକୁ ଯୋଉଠି ବି ଅଛି ତାକୁ ସମାଧାନ କରୁଛୁ।
ସମାନ ସମସ୍ୟା ଭଦ୍ରକ ଜିଲ୍ଲାରେ ମଧ୍ୟ। ଏଠି ବି ଶତାଧିକ ଚାଷୀଙ୍କ ଧାନ ଉଠିନି। ଭଦ୍ରକ ବ୍ରହ୍ମପୁର ସେବା ସମବାୟ ସମିତି ଏଥର 667 ଚାଷୀଙ୍କୁ ପଞ୍ଜୀକରଣ କରିଥିଲେ। ହେଲେ ଟାର୍ଗେଟ ପୂରଣ ହୋଇଯାଇଥିବା ଦର୍ଶାଇ 250 ଜଣଙ୍କ ଧାନ କିଣାଯାଇନି। ସେପଟେ ଟୋକନ ଲ୍ୟାବ୍ ସେବା ଆରମ୍ଭ ହୋଇଥିବାରୁ ଏବେ ଚିନ୍ତାରେ ଚାଷୀ।
ଟାର୍ଗେଟ ନାହିଁ, ଏଇ ଯେଉଁ ସମସ୍ୟା, ଏଇଟା ସମସ୍ୟା ତ ଆମେ ଧାନ ଆଣିପାରୁନାହୁଁ। ସିଏ ବି ଆମକୁ କ୍ଲିୟରାନ୍ସ ଦେଉନାହାନ୍ତି ଯେ ଆପଣ ଏଇ ଟାଇମ୍ରେ ଆସିକି ଧାନ ଦିଅନ୍ତୁ, ବା ନହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ରାସ୍ତାରୋକ କରିବୁ ନିଶ୍ଚିତ, ଆଉ ସରକାରଙ୍କ ଆମେ ସରକାରୀ ପ୍ରଶାସନକୁ ଅଚଳ କରିବୁ, ଏହା ହିଁ ସତ୍ୟ।
ଏ ସମ୍ପର୍କରେ ମୁଁ ସାର୍ ମୁଁ ଅବଗତ କରାଇଛି ସିଏସ୍ଓ ସାର୍ଙ୍କୁ ଓ ଆମର ଏଆର୍ଏସ୍ ସାର୍ଙ୍କୁ ଜଣାଇଛି। ସିଏ କହିଛନ୍ତି ଆମକୁ ଦେବେ ବୋଲି ଟାର୍ଗେଟ୍, କିନ୍ତୁ ଅଦ୍ୟାବଧି ବର୍ତ୍ତମାନ 6300 ଟାର୍ଗେଟ୍ ମିଳିନାହିଁ, ଯଦ୍ୱାରା ଚାଷୀମାନେ ତାଙ୍କର ଧାନକୁ ସେ ବିକ୍ରି କରିପାରୁନାହାନ୍ତି।
ଏମିତି ସମସ୍ୟାରେ ଆଉ କେତେ ଦିନ ଚାଷୀ ପେଶି ହେବ? ସବୁ ପରେ ବି ଫସଲ ଯଦି ବିକି ପାରିବନି, ତାହେଲେ ଆମ ବ୍ୟବସ୍ଥା କାହା ପାଇଁ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ପ୍ରବୀର କୁମାର ନାୟକଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଜବାବ ଦଉଛି, ଜବାବ ଦେବ, ଜବାବ ଦେବ, ଜବାବ ଦେବ।